ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି କୌଣସି ବି ଭିଡ଼ିଓ ଆସିନି। କ'ଣ ପାଇଁ ଆସିନି ସେଇଟା ତ ଗୋଟେ ଅଲଗା କଥା, କାହିଁକିନା ଭିଡ଼ିଓ ତ ବହୁତ କରିଦେବି, ବଟ୍ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ମୋ ପାଖରେ ଟାଇମ୍ ହିଁ ହୁଏନି। ଆଉ ଏଇଟା ମୋର ପ୍ରଥମ ନୂଆ ବର୍ଷର ଫାଷ୍ଟ ଭିଡ଼ିଓ ଏଇଟା। କିନ୍ତୁ ହଁ, ଗୋଟେ କଥା, ଏଇଟା କୌଣସି ବ୍ଲଗ୍ ନୁହେଁ, ଜଷ୍ଟ ଏମିତି ଭିଡ଼ିଓ। ତ ଆପଣମାନେ ତ ଥମ୍ବନେଲ୍ ଲେଖିକି ଜାଣିପାରୁଥିବେ, ଆଉ ମୁଁ ବାକିଟା କ'ଣ କହିବି? ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଷ୍ଟୋରିଟି। ତ ଷ୍ଟୋରିଟା ରିଲେଟେଡ଼୍ ହେଉଛି ମୁଁ କେମିତି ପ୍ରଭୁଙ୍କୁ, ଶିବଶମ୍ଭୁଙ୍କୁ କେମିତି ମୁଁ ଆରାଧ୍ୟ ଭାବରେ ମାନିଲି। ଦେଖନ୍ତୁ, ସବୁ ମଣିଷଙ୍କର କେହି ନା କେହି ଆରାଧ୍ୟ ଅଛନ୍ତି, କାହିଁକିନା ଆମେ ମଣିଷ ଜନ୍ମ ନେଇଛେ ମାନେ ଆମେ ନିର୍ଦ୍ଦିଷ୍ଟ କୌଣସି ଜଣେ ଭଗବାନଙ୍କୁ ଆମେ ପୂଜା କରୁଛେ। ମୁଁ ତ ସମସ୍ତଙ୍କୁ ପୂଜା କରେ, ସମସ୍ତେ ସମସ୍ତଙ୍କୁ ହିଁ ପୂଜା କରୁଥିବେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଆରାଧ୍ୟ ଥାଆନ୍ତି ସମସ୍ତଙ୍କର, କି ଆମର ଦୁଃଖ କଷ୍ଟ ବିପଦ ପଡ଼ିଲେ, ଯେମିତି ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲେ, ହେ ପ୍ରଭୁ ଶିବଶମ୍ଭୁ ମୋତେ ରକ୍ଷା କରନ୍ତୁ, ଏମିତି ମାନେ ମୋ ପାଟିରୁ ଏଇଟା ହିଁ ବାଜେ। ତ ସେମିତି କିଏ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି, କିଏ ମାଆଙ୍କୁ ପୂଜା କରନ୍ତି, ଏମିତି ବହୁତ ସାରା ଲୋକ ଅଛନ୍ତି ଦୁନିଆରେ, ସମସ୍ତେ ଅଲଗା ଅଲଗା ଦେବାଦେବୀଙ୍କୁ ପୂଜା କରନ୍ତି ଯେଉଁଟା ମନ ଭିତରୁ ବହୁତ ଭାବରେ। ନହେଲେ ଆମେ ତ ସମସ୍ତଙ୍କ ମନ୍ଦିରକୁ ଯାଉ, ଘରେ ତ ସମସ୍ତଙ୍କୁ ପୂଜା କରୁ, ତ ସେଇଟା ଅଲଗା କଥା। ତ ସେଇ ରିଲେଟେଡ଼୍ କେମିତିକି ମୁଁ ବୋଧହୁଏ ମୋତେ ସେତେବେଳେ 7-8 ବର୍ଷର ହେଇଥିଲି ମୁଁ। ତ ଗୋଟେ ଛୋଟ ପିଲା ମନ ଭିତରେ ଭକ୍ତିଭାବ ଆସିବା କି କୌଣସି ଠାକୁରଙ୍କୁ ସେ ମାନିବା, ତ ସେଇଟା ବହୁତ ରେୟାର କେସ୍ ହେଇଥାଏ। ଆଜିକାଲି ପିଲାଙ୍କ ଅପେକ୍ଷା ସେତେବେଳେ ମୋ ଏଜ୍ରେ ତ ମୋତେ ଲାଗୁଛି ଏଇଟା ବହୁତ ରେୟାର କେସ୍ ହେଇଥିବ, କାହିଁକିନା ସେତେବେଳେ ମୁଁ ଏସବୁ କିଛି ବି ଜାଣିନଥିଲି କି ଓଷା ବ୍ରତ ପୂଜା ଠାକୁର ଏସବୁ ବିଷୟରେ ମୁଁ ସେତେବେଳେ କିଛି ଜାଣିନଥିଲି। ତ ଏଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି, ତ ପ୍ଲିଜ୍ କହିବେ କେମିତି ଲାଗିଲା ଏଇ ଭିଡ଼ିଓଟି ନିହାତି ଭାବରେ। ତ ଚାଲନ୍ତୁ ଶୁଣିବେ ମୁଁ କେମିତି କ'ଣ ସବୁ ହେଇଥିଲା ସେଇ ଟାଇମ୍ରେ। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ହେଉଛି ସେତେବେଳର କଥା, ଯେତେବେଳେ ମୁଁ ଜନ୍ମ ହେଇଥିଲି। ତ ସେତେବେଳେ ମୁଁ ଜନ୍ମ ହେବାରେ କିଛି ପ୍ରୋବ୍ଲେମ୍ ହେଇଥିଲା। ସେତେବେଳେ ଧାଇମାନେ ଥାଆନ୍ତି। ତ ମୁଁ ଯେତେବେଳେ ଜନ୍ମ ହେଇଥିଲି, ମାନେ କ'ଣ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ତ ଡକ୍ଟର କହୁଥିଲେ କି ମାନେ ଆଇଦର ମା ବଞ୍ଚିବ ନହେଲେ ଛୁଆ ବଞ୍ଚିବ। ତ ଆମ ଘର ଲୋକ ସମସ୍ତେ ମା ମଙ୍ଗଳାଙ୍କୁ ବହୁତ ପୂଜା କରନ୍ତି, ତ ସମସ୍ତେ ମାଆଙ୍କୁ ଡାକିଥିଲେ। ଆଣ୍ଡ ମୋ ବଡ଼ ମା ତ ମୋତେ ପୁରା ଟୋଟାଲି ମାଆଙ୍କ ନାଁରେ, ମାନେ ଯେଉଁ କୁହନ୍ତି ନା ପାଣି ଛଡ଼େଇ ଦିଅନ୍ତି, ସେମିତି କରିଥିଲେ। ତ ଧୀରେ ଧୀରେ ସିଚୁଏସନ୍ ଗଡ଼ିଲା, ମୁଁ ଭଲ ଭାବରେ ଚାଲାବୁଲା କଲି, ତ ସମସ୍ତେ ଦେଖି ବହୁତ ଖୁସି ହେଲେ। ତ ମାଆଙ୍କୁ ଆମ ଘର ଆଗରେ ବି ମାଆଙ୍କର ମାନେ ସ୍ଥାପନା କରାଯାଇଛି ମାଆଙ୍କୁ, ତ ପୂଜା ବି କରନ୍ତି। ତ ମୁଁ ଛୋଟବେଳୁ ମୋ ମାଇଣ୍ଡରେ ରହିଆସେ, ମୁଁ ଦେଖି ବି ଆସିଛି, ତ ଆମ ଘରେ ସମସ୍ତେ ମାଆଙ୍କୁ ପୂଜା କରନ୍ତି, ତ ମୋ ମନରେ ବି ହଁ ମାଆଙ୍କୁ ମୁଁ ବି ପୂଜା କରେ, ମାଆଙ୍କୁ ବି ଡାକେ, ଯାହା ବି ପ୍ରୋବ୍ଲେମ୍ ହେଲେ ଆମେ ମାଆଙ୍କୁ ହିଁ ପୂଜା କରୁ। ତ ଏମିତି ଏମିତି ଚାଲିଥିଲା। ତ ଠିକ୍ ବୋଧହୁଏ ମୁଁ ତୃତୀୟ ଚତୁର୍ଥ କ୍ଲାସ୍ରେ ଦେଖିଲି କି ହଠାତ୍ କିନା ସମସ୍ତେ ସେଦିନ ଜାଗରର ଟାଇମ୍ ହେଇଥାଏ, ତ ସମସ୍ତେ ଜାଗର ଓଷା କରୁଛନ୍ତି। ତ ମୁଁ ବି ଘରେ ଜିଦି କଲି, ତ ବାପା ମାଆଙ୍କର ଯେହେତୁ ଗୋଟିଏ ଝିଅ, ତ ମୁଁ ଜିଦି କଲି କି ନାଇଁ ବୋଉ, ମୁଁ ଓଷା କରିବି। ତ ସେଠୁ ସେମାନେ ଛୋଟ ପିଲାଟା କ'ଣ ଓଷା କରିବେ ଏମିତି ସମସ୍ତେ ଭାବିଲେ। ଫିର୍ ବି ମାନେ ଯେହେତୁ ଗୋଟେ ଝିଅ ବହୁତ ଗେହ୍ଲାରେ ବଢ଼େଇଛନ୍ତି, ତ ସେଥିପାଇଁ କେହି କିଛି କହିଲେନି। ଦେନ୍ ତାପରେ ମୁଁ ଓଷା କଲି। ତ ମୋ ବାପା, ମୁଁ ଉପାସ ରହିଲେ ତ ବାପା ସହିପାରିବେନି ନା, ତ ବାପା ମୋ ପାଇଁ ଥଣ୍ଡା, ଆଉ ମୋ ବୋଉ ବି କହିଦିଏ ବାପାଙ୍କୁ, ବାପା ଫଳ ଯେମିତିକି ତରଭୁଜ ହଉ, ବହୁତ ସାରା ଜିନିଷ ଆଣିଦିଅନ୍ତି। ଆଣ୍ଡ ମୁଁ ତାକୁ ସବୁ ଲୋଭରେ ଖାଇଦିଏ ନା କ'ଣ। ବୋଉ ବି ମୋତେ ବୁଝାନ୍ତି, ନାଇଁ ନାଇଁ, ଓଷା କଲେ ଚଳିବ, ଫଳ ଆଉ ପାଣି ଫାଣି ପିଇ ହେବ। ତ ସେମାନେ ସେତେବେଳେ କେହି କହନ୍ତିନି ଯେ କାଷ୍ଟା ରୁହ, ଛୋଟ ପିଲାଟି ନା, ତ କାଷ୍ଟା ରହିବା କଥା କେହି କୁହନ୍ତିନି। ଏଇ ଟାଇପ୍ର ହିଁ ଚାଲିଯାଇଥିଲା। ତ କିଛି ଦିନ ଗଲା, ତ ଓଷାର କିଛି ଦିନ ପରେ ସେଠୁ ସ୍କୁଲ ଆମେ ଗଲୁ। ତ ଆପଣମାନେ ଜାଣିଥିବେ, ସ୍କୁଲକୁ ଫାଷ୍ଟ ଯେତେବେଳେ ପିଲାଟା ଯିବ, ତ ତା ଓଷା ବାର କିଛି ଯଦି ପଡ଼ିଥିବ, ନିହାତି ଭାବରେ ସେ ସ୍କୁଲରେ ସେ ଟପିକ୍ଟା ପଡ଼ିବ କି କେମିତି କ'ଣ ଓଷା କଲେ, କିଏ ସବୁ ଓଷା କରିଛନ୍ତି। ତ ଯେତେବେଳେ ସବୁ ଏମିତି ଆମର କଥାବାର୍ତ୍ତା ପଡ଼ିଥିଲା, ସମସ୍ତେ କହିଲେ କି ଆଉ ଏଥରକ ଜାଗର ଓଷା କିଏ କରୁଛି? ମୁଁ ଗୋଟେ ବାହାଦୁରୀ ଆମେ କହିଦେଲି କି ମୁଁ ଓଷା କରିଥିଲି। ସମସ୍ତେ କହିଲେ ଏଇ ଆମେ କାଷ୍ଟା ଥିଲୁ, ଆମେ ଖାଇନୁ ଇଏ। ମୁଁ ବି ସେଠି ମିଛରେ କହିଦେଲି, ନାଇଁ ନାଇଁ, ମୁଁ ବି ଖାଇନି। ସେଠୁ ଏମିତି ସାଙ୍ଗ ପିଲାଙ୍କ ସେଠୁ କଥା ପଡ଼ିଲା। ସାଙ୍ଗ ପିଲା ସେଠୁ ସବୁ ପିଲା ସବୁ ଡରାନ୍ତି ନା, ଯିଏ ଖାଇଥିବ ତାର ଏମିତି ହେବ ସେମିତି ହେବ, ତ ଠାକୁର ରାଗିଯିବେ, ଠାକୁର ପୁରା ବହୁତ ଇଏ ସେ, ମାନେ ଠାକୁରଙ୍କ ବିଷୟରେ ବହୁତ ମାନେ ଲୋକ କହିଲେ, ମାନେ ପିଲାମାନେ କହିଲେ। ତ ମୁଁ ସେଇଠୁ ମୋ ମାଇଣ୍ଡରେ ସେଇଟା ରହିଲା କି ସତରେ କ'ଣ ଯଦି ଖାଇଦେବୁ ତାହେଲେ ଠାକୁରଙ୍କ ରାଗିବେ? ତ ମୁଁ ସେଠୁ ଘରକୁ ଆସିଲି ଆଣ୍ଡ ଘରେ ଆସିକି ମୋ ବୋଉ ବାପା ସମସ୍ତଙ୍କୁ ପଚାରିଲି। ତ ମୋ ବାପା ବୋଉ ମୋତେ ସବୁ ବିଷୟରେ କୁହନ୍ତି, ଏମିତି ନୁହେଁ କି କୌଣସି ବିଷୟରେ ସେ ମୋତେ ମନା କରନ୍ତି, ସବୁ ବିଷୟରେ ବୁଝାନ୍ତି ମୋ ବାପା। ତ ସେଠୁ ମୁଁ ଆସି ପଚାରିଲି କି ଶିବ ଠାକୁର କିଏ, କ'ଣ କେମିତି ସବୁଠୁ। ସେଠୁ ବାପା ମୋତେ ସବୁ ବୁଝେଇଲେ କି ଶିବ ଠାକୁର ଏମିତି ହେଇଥିଲା, ତ ଏମିତି ମା ସତୀ ଥିଲେ, ମା ପାର୍ବତୀଙ୍କୁ ଏମିତି ବିବାହ କରିଥିଲେ, ବହୁତ ସାରା କିଛି ଏମିତି କଥା ଥିଲା। ତ ବାପା ମୋତେ ବୁଝେଇଥିଲେ। ଆଣ୍ଡ ତାପରେ ମୁଁ ସେଇଠୁ ମାଇଣ୍ଡରେ ଆସିଲା କି ନା ହଁ, କି ଠାକୁର ତ ମୋତେ ବାପା ସେତେବେଳେ ଗୋଟେ କଥା ବି କହିଥିଲେ, ବାପା ବୋଉ ଦୁଇ ଜଣ ଯାକ, କି ପ୍ରଭୁ ଶିବ ଶମ୍ଭୁ ଭୋଳାନାଥ ତାଙ୍କୁ କୁହନ୍ତି, ତାଙ୍କର ଆଉ ଗୋଟେ ନାଁ। ତ ସେ କୋପେବର ତ ତପେବର, ସେ ରାଗିଲେ ବି ଯାହା ଆଶୀର୍ବାଦ ଦିଅନ୍ତି କି ଯାହା ଅଭିଶାପ ଦିଅନ୍ତି, ସେଇଟା ନିଶ୍ଚିତ ଭାବରେ ସେ ଲୋକ ପାଇଁ ବହୁତ ମଙ୍ଗଳକର ହେଇଥାଏ। ଆଉ ସେ ଖୁସି ହେଇକି ବି ଯାହା ଆଶୀର୍ବାଦ ଦିଅନ୍ତି, ସେଇଟା ମଙ୍ଗଳକର ହେଇଥାଏ। ତ ମୋ ମାଇଣ୍ଡରେ ସେତେବେଳେ ଯେତେବେଳେ ଶିବଙ୍କର ନାଁ ଆସେ, ଗୋଟେ ମନ ଭିତରେ ଗୋଟେ ଅଲଗା ଆସେ, ମାନେ ଯେତେ ଟେନସନ୍ ବି ମୋ ମନ ଭିତରେ ଗୋଟେ ଖୁସି ଭାବ ଆସିଯାଏ। ତ ମାଇଣ୍ଡରେ ସେତେବେଳେ ଆସିଲା କି ନାଇଁ, ହଁ, ଏଇ ନାଁଟା ଶୁଣିଲେ ଯଦି ମୋତେ ଏତେ ଭଲ ଲାଗୁଛି, ମନ ଭିତରୁ ପୁରା ହାଲକା ଲାଗୁଛି, ତ କିଛି ନା କିଛି ଅଛି। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ବି ମୁଁ ଓଷା କରିଛି। ଆସିକି ହେଇଗଲାଣି 15-16 ବର୍ଷ ହେଇଗଲାଣି ମୁଁ ଜାଗର ଓଷା କରୁଛି। ତ ସେଇଟା ସେଇ ଟାଇପ୍ର ସିଚୁଏସନ୍ ଥିଲା। ଆଉ ସେବେଠାରୁ ମୁଁ ମୋ ମାଇଣ୍ଡରେ ଛୋଟବେଳଠୁ ମୋ ମାଇଣ୍ଡରେ ରହିଛି କି ନାଇଁ, ପ୍ରଭୁ ଶିବ ଶମ୍ଭୁ ମୋର ସବୁ ବିପଦ ଆପଦରେ ଠିଆ ହେବେ। ଆଉ ମୁଁ ଏବେ ବି ସୁଦ୍ଧା କିଛି ବି ସୁବିଧା ଅସୁବିଧା କିଛି ବି ହେଇଗଲେ, ମାନେ ଖୁସିରେ ଥିଲେ ବି ଠାକୁରଙ୍କ ସହିତ ପୁରା ହସି ହସିକି କଥା ହୁଏ, ଦୁଃଖରେ ଥିଲେ ବି ତାଙ୍କୁ କାନ୍ଦିକି ସବୁ କଥା ଜଣାଏ। ଆଉ ବେଳେବେଳେ ବି ଯେମିତି ଛୋଟ ପିଲାଙ୍କୁ ସବୁ ଗାଳି କରନ୍ତି, ତ ମୁଁ ବି ସେମିତି କୁହେ କି ଆପଣ ମୋର ଏମିତି କାହିଁ କଲେନି, ସେମିତି କାହିଁ କଲେନି। କିନ୍ତୁ ମୁଁ ଏଇଟାକୁ ବିଶ୍ୱାସ ରଖେ କି ମୁଁ କହିଦିଏ, ସେ ଟାଇମ୍ରେ ମୋ ମନ ହାଲକା ହେଇଯାଏ ଠାକୁରଙ୍କ ଆଗରେ କିଛି ବି କହିଦେଲେ। ଆଉ ଏବେ ବି ମୋତେ ଟିକେ ମାନେ ଏଇ ଟାଇପ୍ର ଯେମିତି କୁହନ୍ତି କି ଲୋକ କି ଭକ୍ତ ଭଗବାନଙ୍କ କତିକି ଯାଆନ୍ତି, ଯଦି ଭକ୍ତ ନ ଯାଇପାରୁଛି ଭଗବାନ ଭକ୍ତଙ୍କ କତିକି ଆସନ୍ତି। ତ ସେମିତି ମୋତେ ଲାଗେ କି ପ୍ରଭୁ ଶିବ ଶମ୍ଭୁ ମୋ କତିକି ଆସିଛନ୍ତି, ମୁଁ ତ ଠାକୁରଙ୍କ କତିକି ଯାଇନି, କାହିଁକିନା ମୁଁ ସେତେବେଳେ କିଛି ବି ଜାଣିନଥିଲି। ତ ସିଏ ହିଁ ମୋତେ ବାଟ କଢ଼େଇ ଦେଲେ କି ଏଇ ବାଟରେ ଗଲେ ହିଁ ମୋତେ ପାଇପାରିବୁ। ତ ସେମିତି ମୁଁ ଜାଗର ଓଷା କଲି, ଧୀରେ ଧୀରେ ଠାକୁରଙ୍କ ବିଷୟରେ ଜାଣିଲି। ତାପରେ ଧୀରେ ଧୀରେ ମାନେ ଠାକୁରଙ୍କ ବିଷୟରେ ଆହୁରି ଜାଣିବାକୁ ଇଚ୍ଛା ହେଲା। ତ ଆପଣ ଜାଣିଥିବେ ସେତେବେଳେ ମହାଦେବ ସିରିଏଲ୍ ଆସିଥିଲା, ଦେନ୍ ତା ଦ୍ୱାରା ବି ମୁଁ ବହୁତ କିଛି ଜାଣିଲି ଠାକୁରଙ୍କ ବିଷୟରେ। ତ ଧୀରେ ଧୀରେ ମନ ଭିତରେ ଗୋଟେ ଉଚ୍ଚା ସ୍ଥାନ କ୍ରିଏଟ୍ ହେଲା କି ଭଗବାନଙ୍କ ପାଇଁ ଗୋଟେ ମାନେ ଗୋଟେ କୁହନ୍ତି ନା, ଆପଣଙ୍କ ଜୀବନରେ ଗୋଟେ ଏମିତି ମାନେ ମୋଡ଼ ଆସେ ଯେଉଁ ଟାଇମ୍ରେ ଆପଣଙ୍କୁ ଗୋଟେ ସପୋର୍ଟର ଦରକାର ପଡ଼େ। ତ ସେଇ ଭାବରେ ମୋତେ ମୁଁ ବହୁତ ସପୋର୍ଟିଭ୍ ମୋତେ ମୋ ଭଗବାନଙ୍କ ଲାଗିଲା, ଭଗବାନଙ୍କ ସାଥଟା ମୋତେ ବହୁତ ହି ସପୋର୍ଟ ଦେଲା। ଆଉ ମୁଁ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାମରେ କେବଳ ଆଉ କେବଳ ଶିବଙ୍କ ନାଁ ହିଁ ଧରେ। ଏହା ମାନେ ନୁହେଁ ଯେ ମୁଁ ଅନ୍ୟ କାହାଙ୍କୁ ପୂଜା କରେନି, ସବୁ ଦେବାଦେବୀଙ୍କୁ ମୁଁ ପୂଜା କରେ। ଆଉ ମୁଁ ମୋ ମନ ଭିତରୁ ସବୁ ଠାକୁରଙ୍କୁ ପୂଜା କରେ ଆଉ ଭକ୍ତିର ସହିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ କେବଳ ଆଉ କେବଳ ଶିବଙ୍କୁ ପୂଜା କରୁଛି, ଶିବଙ୍କୁ ମାନୁଛି ବୋଲି ନୁହେଁ ଯେ ଶିବଙ୍କୁ ବି ପୂଜା କରେ, ଅନ୍ୟ ଦେବାଦେବୀଙ୍କୁ ବି ପୂଜା କରେ। କିନ୍ତୁ ମନ ଭିତରେ ଶିବଙ୍କ ପାଇଁ ଗୋଟେ ଭଲ ମାନେ ଗୋଟେ ଖାସ୍ ସ୍ଥାନ ଯେଉଁ କୁହନ୍ତି କି ଶିବଙ୍କ ପାଇଁ ମନ ଭିତରେ କିଛି ନା କିଛି ଅଛି। ଆଉ ମୁଁ ପ୍ରଭୁ ଶିବ ଶମ୍ଭୁଙ୍କର ବହୁତ ସାରା କାହାଣୀ ଶୁଣିଛି। ତ ତା ଭିତରୁ ଗୋଟେ କାହାଣୀ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି, ଯେଉଁଟାକି ରିଅଲ୍ କାହାଣୀ। ତ ସେଇଟା ମୁଁ ଶୁଣିଥିଲି, ତ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଜଣାଉଛି। ତ କାହାଣୀଟା ଏମିତି ହେଇଥିଲା କି, ତ ଆକ୍ଚୁଆଲି ଏ କାହାଣୀଟା ହେଇଥିଲା ନୟାଗଡ଼ରେ। ତ ଆପଣମାନେ ଜାଣିନଥିବେ, ନୟାଗଡ଼ରେ ବି ଆମର ତ ବନ୍ଧୁବାନ୍ଧବ ଅଛନ୍ତି, ମୋ ବୋଉର ମାମୁଁ ଘର ସେପଟ ସାଇଡ଼୍ଟା। ତ ସେପଟ ଆଡ଼ୁ ଏଇ ଷ୍ଟୋରିଟା ଆସିଥିଲା, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ନୟାଗଡ଼ରେ କାହାଣୀଟା ହେଇଥିଲା, ଗାଁ ନାଁ ପ୍ରପର ତ ମୋର ମନେ ନାହିଁ, ବଟ୍ କହିଦେଉଛି। ତ ସେ ଝିଅଟି ଗୋଟେ ଝିଅଟେ ଥିଲା। ତ ସେ ଛୋଟବେଳୁ ଶିବଙ୍କୁ ବହୁତ ସାରା ଭଲ ପାଏ, ବହୁତ ପୂଜା କରେ। ତ ସେ ସବୁବେଳେ ମାନେ ଗାଁ ମୁଣ୍ଡରେ ଶିବ ମନ୍ଦିର ଥାଏ। ତ ସେ ଝିଅଟି ଯେତେବେଳେ ସ୍କୁଲ ଯାଏ, ସେ ସବୁବେଳେ କହିକି ଯାଏ କି ନମସ୍କାର ହୁଏ ଶିବଙ୍କୁ, ଶିବ ମନ୍ଦିରରେ ନମସ୍କାର ହେଇକି କୁହେ କି ଆଉ ମୁଁ ଯଦି କାହାକୁ ବାହା ହେବି, ପ୍ରଭୁ ଶିବ ଶମ୍ଭୁ ସେ ତମ ଭଳି ହେଇଥିବା ଦରକାର। ଏତିକି କହିଦେଇକି ଯାଏ। ପୁଣି ଯେତେବେଳେ ସ୍କୁଲରୁ ଆସେ ଘରକୁ କି ମୁଁ ଯଦି କାହାକୁ ବାହା ହେବି, ସେ ତମ ଭଳି ହେଇଥିବା ଦରକାର। ଏମିତି ସବୁବେଳେ ସେ ଯିବା ଆସିବା କରେ ଆଣ୍ଡ କହିକି ଯାଏ କି ମୁଁ ଯଦି କାହାକୁ ବାହା ହେବି, ସେ ତମ ଭଳି ହେବା ଦରକାର, ଏମିତି ଏମିତି କହେ। ତ କିଛି ଦିନ ଗଲା, ସେ ବଡ଼ ହେଲା। ଦେନ୍ ତା ବାପା ତାର ବାହାଘର ଠିକ୍ କଲେ। ତ ପ୍ରସ୍ତାବ ଆସିଲା, ସବୁ କିଛି ହେଲା। ତ ଝିଅର ବାହାଘର ମଧ୍ୟ ବି ସରିଗଲା। ତ ବାହାଘର ସରିଲା ପରେ ସମସ୍ତେ ଜାଣିଥିବେ କି ଗ୍ରାମ ଦେବାଦେବୀଙ୍କୁ ନମସ୍କାର ହେଇକି ଯାଆନ୍ତି। ତ ସେଠୁ ଝିଅ ଆସିଥିଲା ମୁଣ୍ଡିଆ ମାରିବା ପାଇଁ। ତ ସେ କ'ଣ ହେଲା କି ସେ ସମସ୍ତେ ଦୁଆର ମୁହଁରେ ମୁଣ୍ଡିଆ ମାରୁଥାନ୍ତି। ତ ସେ ଝିଅ କହିଲା କି ମୁଁ ଭିତରକୁ ଯାଇକି ଠାକୁରଙ୍କୁ ପ୍ରଣାମ କରିକି ଆସୁଛି, ଆପଣମାନେ ସମସ୍ତେ ଏଇଠି ଅପେକ୍ଷା କରନ୍ତୁ। ତ ବର ଆଉ ଯେଉଁ ଲୋକ ବି ସବୁ ଯାଇଥିଲେ, ସମସ୍ତେ ସେଠି ଅପେକ୍ଷା କଲେ। ଝିଅ ଭିତରକୁ ଗଲା, ଭିତରକୁ ଗଲା ଯେ ଆଉ ଆସିଲାନି। ତ କୁହନ୍ତି କି ସେ ଭିତରେ ଯାଇକି କୁଆଡ଼େ ଶିବଙ୍କ ଦେହରେ ଲୀନ ହେଇଗଲେ କି କ'ଣ, ସେଟା ଅଲଗା କଥା। ଆଜି ପର୍ଯ୍ୟନ୍ତ ବି ତ ସେ ଭିତରୁ ଏକ୍ଜିଟ୍ ଡୋର୍ କିଛି ବି ନଥିଲା। ତ ଶିବ ମନ୍ଦିରରେ ଏକ୍ଜିଟ୍ ଡୋର୍ ଥିବାଟା ଆପଣମାନେ ଭାବି ପାରୁଛନ୍ତି, ଗୋଟେ ଗାଁରେ ଛୋଟ ମନ୍ଦିରଟେ, ତ ସେଠି ଏକ୍ଜିଟ୍ ଡୋର୍ କେଉଁଠୁ ଆସିବ? ଆଉ ସମସ୍ତେ ଆଗରେ ଠିଆ ହେଇଥାନ୍ତି ଦୁଆର ମୁହଁ ଆଗରେ, ବଟ୍ ସେ ଝିଅ ଭିତରକୁ ଗଲା, ସମସ୍ତେ ଦେଖିଛନ୍ତି, କିନ୍ତୁ ଭିତରୁ ବାହାରକୁ ହିଁ ଆସିଲାନି। ଆଜି ପର୍ଯ୍ୟନ୍ତ ବି ସେ ଝିଅକୁ ଭିତରୁ ବାହାରକୁ ଆସିବାର କେହି ବି ଦେଖିନାହାନ୍ତି। ଆଉ ସେ ଝିଅ ସେଇଠି ହିଁ ଶିବଙ୍କ ଲିଙ୍ଗ ଦେହରେ ଲୀନ ହେଇଗଲେ ବୋଲି ସମସ୍ତେ କୁହନ୍ତି କି ସେ ଜଣେ ଦେବୀଙ୍କ ରୂପ ଥିଲେ କି ଯାହା ବି ସମସ୍ତେ କୁହନ୍ତି। ଆଉ ମୁଁ ସେବେଠାରୁ ମାଇଣ୍ଡରେ ବି ଆଉ ଗୋଟେ ଆସିଲା କି ଯଦି ଗୋଟେ ଭକ୍ତ ମନରେ ଭକ୍ତି ଥିବ, ନିଶ୍ଚିତ ଭାବରେ ତାକୁ ଭଗବାନ ଆପଣେଇକି ନେବେ।
ତ ଏଇଟା ହେଉଛି ମୋର ଗୋଟେ ଛୋଟ ଷ୍ଟୋରିଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି କି ଭଗବାନଙ୍କ ରିଲେଟେଡ଼ ଏମିତି କିଛି ଷ୍ଟୋରି ଶୁଣିବା ପାଇଁ, ମୋ ପାଖରେ ବହୁତ ସାରା ଷ୍ଟୋରି ଅଛି ଆମ ସେପଟ ଏରିଆର। ତ ରିଏଲ୍ କାହାଣୀ, କିଛି ବି ଇଆଡ଼ୁ ସିଆଡ଼ୁ ମନଗଢ଼ା କାହାଣୀ ନୁହେଁ, ରିଏଲ୍ କାହାଣୀ, ଲୋକ କଥା ଯାହା ସବୁକିଛି ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଲେ ଆଉ ବହୁତ ସାରା ସପୋର୍ଟ କଲେ, ତ ନିଶ୍ଚିତକୁ ମୁଁ ଆପଣମାନଙ୍କୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଶୁଣେଇବି। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ମୁଁ ଆର ନେକ୍ସଟ ଭିଡ଼ିଓ ଆଣିବି ଆମ ସେପଟରେ ଥିବା ଗାଙ୍ଗି ପାହାଡ଼ ବିଷୟରେ। ସେଇଟା ଗୋଟେ ବହୁତ ହି ମାନେ ଭଲ ଷ୍ଟୋରିଟେ, ଆପଣ ଶୁଣିବାକୁ ପାଇବେ। ଆଉ ତ କେମିତି କ'ଣ ହେଇଥିଲା ସେଇଟା ବହୁତ ବଡ଼ ଷ୍ଟୋରି ଅଛି, ମୁଁ ଏଇଟା ଏ ଭିଡ଼ିଓରେ ତ କହିପାରିବିନି। ସେ ଷ୍ଟୋରି ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ମୁଁ ଆଣିକି ଦେଖେଇବି। ତ ଠିକ୍ ଅଛି, ଯଦି ଆପଣମାନେ ଏ ଭିଡ଼ିଓକୁ ଭଲ ପାଇବା ଦେବେ, ତ ନିଶ୍ଚୟ ଭାବରେ ସେ ଭିଡ଼ିଓ ମୁଁ ଶୀଘ୍ର ଆଣିବାକୁ ଚେଷ୍ଟା କରିବି। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ସମସ୍ତେ ଚାହୁଁଛନ୍ତି କି ମୁଁ ଆଗକୁ ଯାଏ ବୋଲି, ପ୍ଲିଜ୍ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଏସବୁ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି, ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଆଉ ପ୍ଲିଜ୍ ଭଲ ପାଇବା ୟାର ସମସ୍ତେ ଦିଅନ୍ତୁ, ଭଲ ପାଇବା କମିଗଲାଣି ଆପଣମାନଙ୍କର। ମୁଁ ସେଥିପାଇଁ ତ ମାନେ ଗୋଟେ ୟୁଟ୍ୟୁବରୁ କିଛି ମିଳୁ ହିଁ ନାହିଁ ମୋତେ। ଆପଣମାନଙ୍କର କେବଳ ଭଲ ପାଇବା ଦରକାର। ମୁଁ ୟୁଟ୍ୟୁବରୁ କିଛି ପଇସା ପାଇଯାଉନି ଯେ ଆପଣମାନେ ମୋତେ ଭଲ ପାଇବା ଦେଉନାହାନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ରହୁଛି। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ସମସ୍ତେ ବହୁତ ହି ଭଲରେ ରୁହନ୍ତୁ।